ମୋର କି ରାଧା ଜନମ, ରାଧା ଜନମ ଏହା ଅଟଇ ତ ବ୍ରହ୍ମ ଜ୍ଞାନ ନନ୍ଦେ, ଏହା ଅଟଇ ତ ବ୍ରହ୍ମ ଜ୍ଞାନ ନନ୍ଦେ। ପ୍ରଥମରେ ଆମର ଘର କେନ ଥିଲା? ମୋର ବାପା କିଏ ଥିଲେ ଜାଣିଛ?
କିଏ ଥିଲେ?
ଗୋପପୁରର ଐଶାନ୍ୟ କୋଣରେ ଗୋଟେ କୁଣ୍ଡୁକି ନଗର ବୋଲିକିରି ନଗର ଥିଲା। ସେଇ ନଗରରେ ମୋର ମା ବାପା ଥିଲେ। ମୋର ମା ବାପା ନାଁ କେନା ଜାଣିଛ? ଆଗୋ ସୁବ୍ରତ ବନି ମୋହର ପିତା, ସୁପ୍ରଭା ଅଟନ୍ତି ମୋର ମାତା, ଯେ ଶୁକ୍ଲେଶ ନାମ ଯା ମୋର। ତପବନ୍ତ ଘେନି ତପେ ବ୍ରହ୍ମାଙ୍କୁ ତୋଷିଲେ, ତୋଷ ହଇଲ ବର ଦେଲେ ବିହି। 12ଟି ଦୁହିତା ହେଲେ ରେ ନଣନ୍ଦେ, 12ଟି ଦୁହିତା ହେଲେ। ଯେତେବେଳେ ଯାଇକିରି ମୋର ମା ବାପା ବ୍ରହ୍ମାକେ ଦୈନି କଲେ, କାଁ ବରଟା ମାଗିଥିଲେ ଜାଣିଛ?
କାଣା?
ମୋ ଦ୍ୱାର 100ଟା ପୁତ୍ର ହୁଏ ହେନ୍ତା ବରଟେ ଦିଅ ବୋଲିଥିଲେ। ବ୍ରହ୍ମା ନାସି କରିଦେଲେ ମାମୁଁ। ସ୍ୱର୍ଗ ତ ଗୋଟେ ସନ୍ତାନ ନିନ, ତତେ ଶହ ଶହ ପୁତ୍ର ଦେମି କେନ୍ତା କରିବେ? ସେନେ ମୋର ମା ବାପା କାଁ ବୋଲେ ଜାଣିଛ? ହେ ପୁତ୍ରରେ ଆମର ପ୍ରଜନନ ନିନ, 100ଟା ଝିଅ ହେଲେ ହେନ୍ତା ବରଟେ ଦିଅ ବୋଲିଥିଲେ। ମୋର ବାପା ଯେତେବେଳେ ହେନ୍ତା ବୋଇଲେ, ବ୍ରହ୍ମା କାଁ ବୋଲେ ଜାଣିଛ? ତୋତେ ଯଦି ଶହ ଶହ ଝିଅ ଦେମି, ତୁଇ 100ଟା ଝିଅ ଯଦି କନ୍ୟାଦାନ କରବୁ, ଆର ଜନ୍ମରେ ତୁଇ ଇନ୍ଦ୍ର ପଦବୀ ବି ଛଡ଼େଇ ନେଇ ପାରବୁ ବୋଇଲେ। ହେଟା ନି ହେଇପାରେ, କିଛିଟା ହେବା ବୋଲିଥିଲେ। ଆମେ 12 ଭଉଣୀ ଜନ୍ମ ହେଇଥିଲୁ ଗୋ। ଆର୍ ସବକନୁ ମୁଇଁ ସାନ ଥିନି। ଆର୍ ମୋର୍ ନାଁ ସେନ ପ୍ରଥମରେ ହେଇଥିଲା କାନ୍ତି।
କାନ୍ତି।
ଆର୍ ମତେ କେନ୍ତା କଲେ ଜାଣିଛ?
କେନ୍ତା କଲେ? କେନ୍ତା କଲେ ତମକୁ?
ତମେ ଜାଣିବ?
ନାଇଁ ଜାଣିଲ? ହଏ।
ମତେ ସୁନ୍ଦରୀ ଦେଖି ମତେ ସୁନ୍ଦରୀ ଦେଖି ମଞ୍ଜୁଷା ଗୋଟିଏ କଲେ ତିଆରି। ମତେ ମଞ୍ଜୁଷାରେ ଦେଲେ ଭରି ନଣନ୍ଦେ। ହେ ମତେ ମଞ୍ଜୁଷାରେ ଦେଲେ ଭରି ନଣନ୍ଦେ। ମାମୁଁ ଗୋ, କେନ୍ତା କଲେ ଜାଣିଛ?
କେନ୍ତା କଲେ?
ମତେ ଅସୁନ୍ଦରୀଟା ବୋଇଲେ।
କାଁ ବୋଇଲେ?
ଆଉ ଗୋଟେ ମଞ୍ଜୁଷାଟେ ବନାଲେ।
ମଞ୍ଜୁଷା ବୋଇଲେ କାଣା?
ମାମୁଁ ଗୋ, ରାଧା ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ଏନ୍ତା ଝିଅ ରୂପରେ ଜନ୍ମ ନି।
ଆଚ୍ଛା।
ରାଧା ଗୋଟେ କିହା ହେଇକି ଜନ୍ମ ହେଇଥିଲେ?
କିହା ହେଇକି ଜନ୍ମ ହେଇଥିଲେ?
ମୋର ମା ବାପା ବିଚାର କଲେ ନନି।
ହଁ।
ଇ ଅରଟରେ ଯେତିକି ସୁନ୍ଦର କନ୍ଦର ହେଇକି ଜନ୍ମ ହେଲେ, ଇ ଶେଷ ମେ ଲାଷ୍ଟଟା କୀଟ ପଟେ ଜନ୍ମ ହେଲା।
ହଁ। ହଁ।
ଇ ଯଦି ଆମର ଘରେ ଥିବା ଆମର କୁଲକେ କଲଙ୍କ ଲଗେଇ ଦେବା ବୋଇଲେ। ଆର୍ ମାଟିର ମଞ୍ଜୁଷାଟେ ମାଟିର ବାକସଟେ ବନାଲେ, ଆର୍ ସେ ଭିତରେ ଭରି ଦେଲେ, ଆର୍ ମତେ ପଦ୍ମବନରେ ପକେଇ ଦେଇଥିଲେ।
ହଁ। ସତେ କ୍ୟା?
ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେ ଗଲି 84